ସଡ଼କ ସୁରକ୍ଷା ନାଁରେ ଚାଲିଛି ପ୍ରହସନ, ଚାଲିଛି ବେଆଇନ ପରିବହନ ବ୍ୟବସ୍ଥା। ଏଠାରେ ଯାତ୍ରୀଙ୍କୁ ବୁହାଯାଉଛି ଗାଈ ଗୋରୁଙ୍କ ପରି। ଏହାରି ଭିତରେ କିଏ କେତେବେଳେ ଖଣ୍ଡିଆ ଖାବରା ହେଉଛି ତ ଆଉ କାହାର ଜୀବନ ଯାଉଛି। ସେପଟେ ସବୁ ଦେଖି ଚୁପ୍ ବସୁଛି ପ୍ରଶାସନ।
ଏ କି ପରିବହନ ବ୍ୟବସ୍ଥା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କେମିତି ଗାଈ ଗୋରୁଙ୍କ ପରି ବୁହା ହେଉଛନ୍ତି ମଣିଷ, ତାହା ପୁଣି 407 ପିକଅପ୍ ଭ୍ୟାନ୍ ଓ ଟ୍ରକରେ। ଏମିତି ବିପଦପୂର୍ଣ୍ଣ ଯାତ୍ରା ହେଉଛି ଖୋଦ୍ ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କ ଜିଲ୍ଲାରେ। ମାଲବୁହା ଗାଡ଼ିରେ ଲୋକେ ଲଦାଲଦି ହୋଇ ଯାଆସ କରୁଛନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ନବରଙ୍ଗପୁର ଜିଲ୍ଲା ହେଲା ଖୋଦ ପରିବହନ ମନ୍ତ୍ରୀଙ୍କର ଜିଲ୍ଲା। ତାଙ୍କର ଦାୟିତ୍ୱ ଅଛି ସାରା ଓଡ଼ିଶା ପ୍ରଦେଶରେ କିପରି ଭାବରେ ପରିବହନ ବ୍ୟବସ୍ଥା ଠିକ୍ ରହିବ। କିନ୍ତୁ ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଲୋକଙ୍କୁ ଏହିପରି ଭାବରେ ବୁହା ହେଉଛି ଟ୍ରାକ୍ଟରରେ, 407ରେ, 1109ରେ, ଏଥିପ୍ରତି କୌଣସି ଧ୍ୟାନ ଦିଆହେଉନାହିଁ।
ଏ ବାବଦରେ ସ୍ଥାନୀୟ ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଜିଲ୍ଲାରେ ଆରଟିଓ ନଥିବାରୁ ଯାତ୍ରୀ ପରିବହନ ବ୍ୟବସ୍ଥାର ଦାୟିତ୍ୱ ଏମଭିଆଇ ହାତରେ, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରନ୍ତିନି ବଡ଼ ବଡ଼ିଆ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଏହାର ସ୍ଥାୟୀ ସମାଧାନ କରାଯିବ।
ପ୍ରଶାସନ କିଛି କରୁନାହିଁ, ଆରଟିଓ ଏମଭିଆଇ କିଛି ବୋଲି ନାହିଁ। ନବରଙ୍ଗପୁର ଜିଲ୍ଲା କେବେ ବି ଦୁଶୁନାହାନ୍ତି, ତାଙ୍କ ଘରେ ସବୁ ଶୋଇପଡ଼ୁଛନ୍ତି। କାରଣ ହେଉଛି ଏଇଟା ପରିବହନ ଜିଲ୍ଲାର ମନ୍ତ୍ରୀ ବୋଲି ଶୋଇପଡ଼ୁଛନ୍ତି ଘରେ। ଯେକୌଣସି 47 ପିକଅପ୍ ଯଦି ଲୋକ ଧରିଲେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ପାଇଁ ଫୋନ୍ ପଡ଼ୁଛି, ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛନ୍ତି। କୌଣସି ପ୍ରକାର ଏକ୍ସେନ୍ ପୋଲିସ, ଏମଭିଆଇ, ଆରଟିଓ କିଛି ନେଉନାହାନ୍ତି।
ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ କିଛି ଜାଗାରେ ମଧ୍ୟ ସେମାନେ ଗାଡ଼ି ଚଳାଇବାର ଅଭିଯୋଗ ଆସୁଛି। ତେଣୁ ଆମେ ବିଭାଗକୁ ନିର୍ଦ୍ଦେଶ ଦେଇଛୁ ଏବଂ ଆରଟିଓ, ଏମଭିଆଇ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ଗୁରୁତ୍ୱ ସହିତ ଦେଖୁଛନ୍ତି। ଯେଉଁ ଜାଗାରେ ଏଭଳି ମାନେ ଗୁଡ୍ସ କ୍ୟାରିୟରରେ ଯଦି କୌଣସି ଯାତ୍ରୀ ନେବାର ଯଦି ଦେଖାଯାଉଛି, ତାକୁ ସାଙ୍ଗେ ସାଙ୍ଗେ ତାର ଉପରେ ଆକ୍ସନ୍ ନିଆହେଉଛି।
ନବରଙ୍ଗପୁର ସହରର ଏପରି ବ୍ୟବସ୍ଥା ଉପରେ ଯଥାଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।